ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ମନୋଜ, ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ମୁଁ ଆସିଛି ଆମ ଶନି ପାଖକୁ ଆସିଛି। ପଟଣାରେ କାମ ଥିଲା ଟିକେ, ଆସିଥିଲି ସେଥିଲାଗି। ତ କାମ ସରିଗଲାଣି। ଭାବୁଛି ସେ ଯେଉଁ ବ୍ରିଜ୍ଟା ତିଆରି ହେଉଛି ଆମର ଶନି ପାଖରେ, ସେ ବ୍ରିଜ୍ଟା ଆପଣମାନଙ୍କୁ ଦେଖିବି। ତ ଏଇନା ସମୟ ହେଇଛି ମାତ୍ର 9:30, କିନ୍ତୁ ଦେଖିପାରୁଥିବେ ବର୍ଷା, ଯେହେତୁ ବର୍ଷା ପାଗ ଏଇନା ବର୍ଷାଟା ବି ହେଉଛି। ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି। ମୁଁ ଏଇନା ନଈ ବନ୍ଧ ତଳେ ଠିଆ ହେଇଛି। ଦେଖିପାରୁଥିବେ ଏଇଟା ହେଉଛି ନଈ, ଏଇଟା ହେଉଛି ଚିତ୍ରତୋଳା ନଈ। ଏଇଠି ବି ଶନି ବ୍ରିଜଟା ତିଆରି ହେଉଛି ଦେଖାଯାଉଛି, ଦେଖିପାରୁଥିବେ, ଜୁମ୍ କରୁଛି। ଆଉ ସେଟା ମେସିନ୍ ଥୁଆ ହେଇଛି, ସେଇଠି ତିଆରି ହେଉଛି ବ୍ରିଜ୍। ଆଉ ଏଇଟା ହେଉଛି ଆମ ନଈ ବନ୍ଧ। ଆଉ ସେକରେ ସେଠି ମୋ ଗାଡ଼ି ଥୁଆ ହେଇଛି ଆମର। ତ ଲେଟ୍ କରିବାନି, ଚାଲନ୍ତୁ ବ୍ରିଜ୍ ପାଖରେ ଯାଇ କଥା ହେବା।
ତ ଗାଇଜ୍, ମୁଁ ଆସି ପହଞ୍ଚିଗଲି ଶନି ପାଖରେ। ଦେଖିପାରୁଥିବେ ଏଠି ଗାଡ଼ି ରଖିଦେଇଛି। ତ ଚାଲିଲି ବ୍ରିଜ୍ ଦେଖିବାକୁ ଭିତରକୁ। ଦେଖିପାରୁଥିବେ କେମିତିଆ ରାସ୍ତା ନଈକି ଯିବା ପାଇଁ। ଏଠି ଗୋଟେ ମେସିନ୍ ଥୁଆ ହେଇଛି ଏକରେ କିଛି ଏମିତି। ଏଇଟା କି ମେସିନ୍? ଟେକା ଟେକି ବୋଧେ କ'ଣ କରେ। ଆଉ ଏଇଗୁଡ଼ା ସବୁ ପଡ଼ିଛି, ଏ ଯେଉଁ ପୋଲ୍ ତିଆରି ହେଉଛି। ଏକରେ ଦେଖିପାରୁଥିବେ କେତେ ରଡ଼୍ ଥୁଆ ହେଇଛି। ଏକରେ ସବୁ ଥିବ ମେସିନ୍। ତାପରେ ସେ ଯେଉଁ ବଡ଼ ଇଏଟା ଦେଖାଯାଉଛି, ସେଇଟା ହେଉଛି ସିମେଣ୍ଟ ଫେଣ୍ଟା ମେସିନ୍। ଦେଖିପାରୁଥିବେ ବର୍ଷାଟା ବି ପକଉଛି ଝିପଝିପି। ତ ଗାଡ଼ି ଯାଇକି ଦେଖିପାରୁଥିବେ ପୁରା ମନ୍ଥି ଦେଇଛି କାଦୁଅ, ବାଟ ନାହିଁ ଆଉ ଯିବାକୁ ନଈକି। ଦେଖିପାରୁଥିବେ କେମିତିଆ କାଦୁଅ। ଏଠି ଗୋଟେ ପିଲର ତିଆରି ହେଉଛି। ପିଲର କହିଲେ ଯେଉଁ ବ୍ରିଜ୍ର ପିଲର। ଏଠି ତାଙ୍କର ମିସ୍ତ୍ରୀ ମାନେ ବସିକି କ'ଣ କରୁଛନ୍ତି ବୋଧେ। ଏଠି ଆଉ ଗୋଟେ ମେସିନ୍। ଏ ମେସିନ୍ଟା ମୁଁ ଜାଣିଛି କ'ଣ ହୁଏ। ଏଇଟା ସେ ଯେଉଁ ପୋଲ୍ ଭିତରେ ପଶିକି ମାଟି ତାଡ଼େ, ଜେସିବି ଭଳିଆ। ଆର ଦୁଇଟା ଶୁଣ୍ଢ, ଦୁଇଟା ବକେଟ୍। ଦେଖିପାରୁଥିବେ ଏଠି ଗୋଟେ, ଏଠି କାମ ଚାଲିଛି ସେ ମେସିନ୍ରେ। ତ ପୁଣି ଦେଖନ୍ତୁ ଟ୍ରାକ୍ଟର ପୁରା ମନ୍ଥି ଦେଉଛି କାଦୁଅ। ତ ଏଠି ଆଉ ଗୋଟେ ମେସିନ୍, ସେଇ ମେସିନ୍। ଦେଖିପାରୁଥିବେ ପାଣି କେତେ। ତ ମଝିରେ ବନ୍ଧ ଦିଆହେଇଯାଇଛି ପୁରା, ଆଉ ପାଣି ଯାଇପାରୁନି। ଏଇଠି ଗୋଟିଏ ଜାଗାରେ ଦେଖନ୍ତୁ, ଏଠି ଗୋଟେ ପିଲର ପୁରା ବୁଡ଼ି ଯାଇଛି, ଖାଲି ରଡ଼୍ ବାହାରିଛି ପଦାକୁ। ତ ପୁରା ବନ୍ଧ ଦେଇ ଦେଇଛନ୍ତି, ଗୋଟିଏ ବାଟ ଫିଟେଇ ଦେଇଛନ୍ତି। ଦେଖନ୍ତୁ ଏଇଠି ଯାଉଛି ସେଇଠିକି, ଦେଖିନ୍ତୁ। ଏଇଠି ଗୋଟେ ତା ଭିତରେ ଯେଉଁ ନନ୍ଦ ଦେଇ ଦେଇଛନ୍ତି ବୋଧେ, ମୋ ବଡ଼ ନନ୍ଦ। ତ ସେ ଗୋଟିଏ ବାଟେ ପାଣି ବାହାରୁଛି। ଦେଖନ୍ତୁ କେତେ ଜୋର ପାଣି ସୁଅରେ ବାହାରୁଛି। ଦେଖିପାରୁଥିବେ କେତେ ଜୋର ପାଣି ଆଉଛି। ତ ଏଠି ଚାଲିଛି ଗୋଟେ ପୋଲ ତିଆରି, ଏଠି ମିସ୍ତ୍ରୀ ସବୁ କାମ କରୁଛନ୍ତି। ତ ଏଠି ବି ଗୋଟେ ଚାଲିଛି କାମ। ଏଇଟା ଖାଲି ରଡ଼୍ ବନ୍ଧା ହେଇଯାଇଛି। ଏମିତି ଦେଖିପାରୁଥିବେ ବ୍ରିଜ୍ ତିଆରି ହେଲେ ଏମିତି ରଡ଼୍ ବନ୍ଧା ହୁଏ। ତ ଆହୁରି ବି ଆଗକୁ ତିଆରି ହେଉଛି ଦେଖାଯାଉଛି, ମୁଁ ଜୁମ୍ କରୁଛି ଦେଖନ୍ତୁ। ତ ଆହୁରି ବହୁତ ଆଗରେ ବି 6-7ଟା ଖଣ୍ଡେ ପୋଲ ତିଆରି ହେଉଛି। ତ ମୁଁ ଆଉ ସେତେ ବାଟ ଗଲିନି, ମୁଁ ସିଧା ଘରକୁ ପଳେଇ ଆସିଲି, କାହିଁକିନା ବର୍ଷାଟା ପକଉଛି ଝିପଝିପି, ହେଇପାରେ ଜୋରେ। ତ ବାଟରେ ଆସିଲା ବେଳେ ଦେଖିପାରୁଥିବେ ଏଠି ଗୋଟେ ଆଉ ଗୋଟେ ଆମର ଶିବ ମନ୍ଦିର। ଦେଖିପାରୁଥିବେ ମନ୍ଦିରଟା ବନ୍ଦ ଅଛି ବର୍ତ୍ତମାନ, ଦେଖନ୍ତୁ।
ତ ଗାଇଜ, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଆଜି ଦେଖୁଛନ୍ତି, ଏ ଭିଡ଼ିଓଟା ପ୍ରକୃତରେ ମୁଁ କାଲି ତିଆରି କରିଥିଲି। ତ ଆଜି ବି ଆସିଛି, ସେଇ ଶନି ପାଖକୁ ଆସିଛି। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି, କାଲି ଯେଉଁ ଆପଣମାନଙ୍କୁ ବ୍ରିଜ୍ଟା ଦେଖେଇଥିଲି, ଯେଉଁ କାମ ହେଉଥିଲା, ଭିତରକୁ ଯାଇଥିଲି ଦେଖିଥିଲେ। ତ ଆଜି କିନ୍ତୁ ନଈରେ ପାଣି ଛାଡ଼ି ଦେଇଛନ୍ତି। ଦେଖିପାରୁଥିବେ କାଲି ଯେଉଁ ବ୍ରିଜ୍ କାମ ହେଉଥିଲା, ଆଜି ସବୁ ହୋଇପାରୁନି, ସବୁ ଗାଡ଼ି ଫାଡ଼ି ଉପରକୁ ପଳେଇ ଯାଇଛି। ତ ଦେଖନ୍ତୁ ଗୋଟେ କ୍ଲିପ୍ ବନେଇଛି, ସେ କ୍ଲିପ୍ଟା ଆଗ ଦେଖନ୍ତୁ, ତାପରେ କହିବି।
ତ ଦେଖିପାରୁଥିବେ କାଲି ଯେଉଁ ଭିଡ଼ିଓଟା ହେଇଥିଲା, ତ ତା ଦେହରେ ଦେଖିପାରୁଥିବେ ଆମେ ସେ ଯାଏଁ ଯାଇଥିଲେ। ଦେଖନ୍ତୁ ସେ ଯେଉଁ ରଡ଼୍ଟା ବୁଡ଼ି ଯାଇଥିଲା, ତ ବାଟ ଥିଲା, ଆମେ ସେ ଯାଏଁ ଯାଇଥିଲେ। କିନ୍ତୁ ଦେଖନ୍ତୁ ଆଜି ପାଣି ପୁରା ପଳେଇ ଆସିଛି, ବୁଡ଼ି ଯାଇଛି ପୁରା। ତ ଦେଖିପାରୁଥିବେ ଏଇଟା ଗୋଟେ କି ମେସିନ୍ ଲାଗିଛି, ବନ୍ଧ ଦେଉଛି, ବାଲି ମାଟି ତଳୁ ପୁରା ଖୋଳୁଛି। ତ ଦେଖିପାରୁଥିବେ ଏତେ ଜୋର ପାଣି ପଳେଇ ଆସିଛି ନଈ ଦେହରେ, ଗାଡ଼ି ସବୁ ଦେଖିପାରୁଥିବେ କେମିତି ଥୁଆ ହେଇଛି ଆସିକି ଉପରେ, ସବୁ ଗାଡ଼ି ଉପରକୁ ପଳେଇ ଯାଇଛି।
ତ ଗାଇଜ, ଆମ ବ୍ରିଜ୍ କାମ ତ ଆପଣମାନେ ଦେଖିଲେ। ତ ଆଉ ଆଜିର ଭିଡ଼ିଓଟାକୁ ବେଶୀ ବଡ଼ କରିବାନି, କାହିଁକିନା ଆପଣମାନେ ବୋରିଂ ହେଇଯିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ଆମେ ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବାଏ।